ଆଜି ହେଉଛି ମାଆଙ୍କର ମହାଷ୍ଟମୀ। এই ମହାଷ୍ଟମୀରେ ମା ତାରିଣୀଙ୍କର ଆଜି ସୁନାବେଶକୁ ଦର୍ଶନ କରିଛନ୍ତି ଅନେକ ଭକ୍ତ। ତେବେ ଆସନ୍ତୁ, ସେ ମା ତାରିଣୀଙ୍କର ସୁନାବେଶକୁ ଦର୍ଶନ କରିଥିବା ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର। ଆଜି ହେଉଛି ମା ତାରିଣୀଙ୍କର ମହାଷ୍ଟମୀ ବା ମା ତାରିଣୀଙ୍କୁ ଆଜି ସୁନାବେଶରେ ଦର୍ଶନ କଲେ, ଆପଣଙ୍କୁ କିଭଳି ଲାଗୁଛି?
ମାଆଙ୍କ ଦର୍ଶନ ପାଇଁ ଆମେ ସବୁ ବର୍ଷ ଆସୁ, ଅଷ୍ଟମୀ ଉପବାସ କରୁ। ଆଉ ମାଆଙ୍କର ଆଜି ବେଶ ଦେଖି ସମସ୍ତେ ମୁଗ୍ଧ ହୋଇଗଲେ। ଏମିତି ସବୁ ବର୍ଷ ଆମେ ଆସୁଥିବୁ ଆଉ ମାଆଙ୍କୁ ଦର୍ଶନ କରିକି ଯାଉଥିବୁ। ଧନ୍ୟବାଦ।
ତେବେ ଆସନ୍ତୁ, ଆମ ସମ୍ମୁଖରେ ଆଉ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର। ଆଜି ହେଉଛି ମାଆଙ୍କର ସୁନାବେଶ।
ଆଜ୍ଞା।
ଏ ସୁନାବେଶରେ ଆଜି ମାଆଙ୍କୁ ଆପଣ ଦର୍ଶନ କଲେ, କେମିତି ଲାଗୁଛି?
ଦେଖନ୍ତୁ, ମାଆଙ୍କ ଦର୍ଶନ ତ ଆମେ ସବୁ ବର୍ଷ କରୁ, ଆଜି ବହୁତ ଭଲ ଲାଗୁଛି। ଏତେ ଭିଡ଼ ବି ନାହିଁ। ଆଉ ମାଆଙ୍କ ଦର୍ଶନ କଲା ପରେ ବହୁତ ଆଜି ମତଲବ ମନ ପବିତ୍ର ହେଇଯାଇଛି। ଆମେ ପ୍ରତିବର୍ଷ ଆସୁ, ପ୍ରତିବର୍ଷ ଆସିବୁ। ଆଉ ମା ସମସ୍ତଙ୍କ ସହାୟ ହଉ। Thank you.
ହଁ, ଭକ୍ତଙ୍କର କହିବା କଥା, ଆଜି ଯେଉଁ ଅଷ୍ଟମୀରେ ମା ତାରିଣୀଙ୍କୁ ସୁନାବେଶରେ ଦର୍ଶନ କଲେ, ସେ ନିଜକୁ ବହୁତ ଧନ୍ୟ ମନେ କରିଛନ୍ତି ବୋଲି ସେ ନିଜ ହୃଦୟରୁ ସେ ଏଠି ପ୍ରକାଶ କରିଛନ୍ତି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।